ୟେସ୍, ଆଡ଼ଜଷ୍ଟ, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କରିଚାଲିଛି, ଆଗକୁ ବି କରିଚାଲିଥିବି। ଏ ଦୁନିଆରେ ସମସ୍ତେ କହନ୍ତି ଯେତେ ଭାଇ ସେତେ ଘର, ହେଲେ ମୋର ଏ ଭାଇଟା ମୋତେ ସବୁବେଳେ କହେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେଉଁଟା ଆମ ଦି ଭାଇଙ୍କି ଅଲଗା କରିଦେବ। ଏ ଭାଇ, ଆରେ ମୁଁ ସେଦିନର ଭରତଙ୍କ ପରି ମହାନ ନୁହେଁ ଯେ ତୋ ପାଦ ପୂଜା କରିବା ଲାଗି ତୋ ପାଦର ଜୋତା ମାଗିବି। ହେଲେ ଆଜି ଯେତେବେଳେ ଘର ଛାଡ଼ିକି ଚାଲିଯିବୁ, ତୋତେ ଏତିକି କହ, ଏ ଘର ଛାଡ଼ିକି ଚାଲିଗଲା ବେଳେ ତୋ ପାଦର ଜୋତା ଖୋଲିକି ମୋତେ ପିଟି ପିଟି ବୁଝେଇ ଦେବୁ, ଗୋଟେ ସ୍ତ୍ରୀ ବୋଲକର ସ୍ୱାମୀ ହେଇ ରକ୍ତ ଯେମିତି ରକ୍ତକୁ ସନ୍ଦେହ ନ କରୁ।
ଭାଇ, କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଯାତ୍ରା କଥାକୁ। ମୁଁ ବହୁତ ଭଲ ଅଛି। ମୋ ନାଁ ବିଶ୍ଵଭୂଷଣ ପଣ୍ଡା, କିନ୍ତୁ ଦର୍ଶକ ମୋତେ ବିଭିନ୍ନ ନାଁରେ ଜାଣିଛନ୍ତି। ତୋ ପାଇଁ ମୋର ରୋହିତ, ବିଜୟିନୀର ସମ୍ଭବ, ଦୁର୍ଗାର ଜିତ, ଏମିତି 15ଟା ସିରିଏଲରେ 15ଟା ନାଁ। ତ ମୋ ନାଁ ବିଶ୍ଵଭୂଷଣ ପଣ୍ଡା। ମୋ ଘର ହେଉଛି ନୟାଗଡ଼ ଜିଲ୍ଲା କଣ୍ଟିଲୋ ଆଗକୁ 16 କିଲୋମିଟର ଗଣିଆ ବ୍ଲକ, ସେଠି ପତଣ୍ଡା ଗାଁ, ଛୋଟ ଗାଁଟେ।
ଘରେ କିଏ କିଏ ଅଛନ୍ତି?
ପ୍ରକୃତରେ ଏଇଠି ଆମେ ମୋର 6 ମାସର ଝିଅଟିଏ, ମୋ ସ୍ତ୍ରୀ ଆଉ ମୋ ଗାଁରେ ରହନ୍ତି ଜେଜେମା, ନନା, ବୋଉ।
ଭାଇ, ଆପଣ କେଉଁ ସିରିଏଲରେ ବେଶୀ ଲୋକ ପରିଚିତ ହେଲେ?
ମୋ ପ୍ରଥମ ସିରିଏଲ୍ ଥିଲା ଅପା, ଯେଉଁଥିରେ ମୁଁ ହିରୋ ଥିଲି। ସେତେବେଳେ ପଜିଟିଭ୍ ହିରୋ ହିଁ ଥିଲି, କିନ୍ତୁ ଦୁର୍ଗାରୁ ନେଗେଟିଭ୍ ଯେତେବେଳେ ହେଲି, ସେ ନେଗେଟିଭ୍ ହାଇଟ୍ କି ନେଇଥିଲା।
ସାର୍ଥକ ତରଙ୍ଗର ହିରୋ, କଷ୍ଟ ହୁଏନି ଯାତ୍ରା ସହିତ ସିରିଏଲକୁ ମେକଅପ୍ କରିବା?
ନା, ମୁଁ ପ୍ରକୃତରେ ଇଞ୍ଜିନିୟରିଂ ବେଳୁ ଅଭ୍ୟାସ ରାତି ଅନିଦ୍ରା, ଦିନ ଯାକ ଶୋଇବି, ରାତି ଯାକ ଅନିଦ୍ରା ହେବି। ତ ମୋ ପିଲାଦିନୁ ମୁଁ ଗାଁରେ ଡ୍ରାମା କରି ଆସିଛି, ପ୍ରତ୍ୟେକ ବର୍ଷ କରେ। ଯେବେଠୁ ସିରିଏଲ୍ କଲି ଭୁବନେଶ୍ୱରରେ, ଭୁବନେଶ୍ୱରରେ ବି ଯେତେକ କମ୍ପିଟିସନ୍ ଡ୍ରାମା ହୁଏ, ଯାତ୍ରା ହୁଏ, ମୁଁ କରେ। ତ ମୋର ଆଗରୁ ଯାତ୍ରା ଦେଖିବାର ନିଶା ଥିଲା, ଏବେ ପେସା ହେଇଯାଇଛି।
ଆପଣ ତ ସିରିଏଲ କ୍ଷେତ୍ରରେ ଥିଲେ, ଯାତ୍ରା କ'ଣ ପାଇଁ ମନ ବଳେଇଲେ?
ଯାତ୍ରା ପ୍ରତି ମୋର ଅହେତୁକ ଦୁର୍ବଳତା ଥିଲା ପିଲାଟି ଦିନରୁ। ପିଲାଟି ଦିନରୁ ମୁଁ ଗାଁରେ ଡ୍ରାମା କରେ, ଡିରେକ୍ସନ୍ ବି ବହୁତ ଜାଗାରେ ଦେଇଛି। ତ ମୋର ଯାତ୍ରା ପ୍ରତି ପିଲାଟି ଦିନରୁ ଅଛି ଆଗ୍ରହ।
ଏ ବର୍ଷ 2023-24 ବର୍ଷ ଆପଣ ଅପେରା ଅଶୋକ ସମ୍ରାଟରେ ଅଛନ୍ତି।
କୋଭିଡ଼ ବର୍ଷ ତୁଳସୀରେ ଥିଲି। ତା ପର ବର୍ଷ ଯେହେତୁ ମୋର ବାହାଘର ଥିଲା, ତ ମୁଁ ବାହାଘର ସମୟରେ ମନା କରିଥିଲି। ତ ତାପରେ ଏଇ ବର୍ଷ ବି, ଏଇ 2023-24ରେ ବି ମୁଁ ତୁଳସୀ ପାଇଁ ହିଁ ଆସିଥିଲି, କିନ୍ତୁ ମୋର ଯେହେତୁ ଛୁଆଟିଏ ହେବାର ଥିଲା, ସେଇ ସମୟରେ ତୁଳସୀ ପାଟି ବହୁତ ଦୂରରେ ପଡ଼ୁଥିଲା, ସେଥିପାଇଁ ମୁଁ ଅଶୋକ ସମ୍ରାଟକୁ ପଳେଇ ଆସିଲି।
କେମିତି ଚାଲିଛି ପାର୍ଟି?
ବହୁତ ସୁନ୍ଦର। ଆମର ଏଠି ଯେତେ ସବୁ କଳାକାର ଅଛନ୍ତି ଏତେ ଶୃଙ୍ଖଳିତ, ଆଉ ଆମର ପେଣ୍ଟିଂ ରୁମ୍ ବୋଧହୁଏ ଯାତ୍ରା ଇଣ୍ଡଷ୍ଟ୍ରିର ଯେତେ ସବୁ ପେଣ୍ଟିଂ ରୁମ୍ ଅଛି ସବୁଠୁ ନିଟ୍ ଆଣ୍ଡ କ୍ଲିନ୍, ଆଉ ସମସ୍ତେ ବହୁତ ବଢ଼ିଆ ହାର୍ଡ଼ ୱାର୍କିଂ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି, ବହୁତ ବଢ଼ିଆ ସମସ୍ତେ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କେଉଁ କଳାକାର ଭଲ ଲାଗନ୍ତି?
ହଁ, ଯାତ୍ରାରେ ତ ବହୁତ କଳାକାର ଅଛନ୍ତି। ମୋତେ ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ମୁଁ ବେଶୀ ଯାତ୍ରା ଦେଖେ ଯେତେବେଳେ ସୁଟିଂ ସାରିକି ଭୁବନେଶ୍ୱର ପାଖାପାଖରେ ଯେଉଁଠି ବି ପଡ଼ିଥିବ, ଫାଷ୍ଟ ଖୋଜେ ଶିବାନୀ କେଉଁଠି ଅଛି। ମୁଁ ଶିବାନୀର ଯାତ୍ରା ଦେଖିବାକୁ ବହୁତ ଭଲ ପାଉଥିଲି। ଆଉ ଯାତ୍ରା କଳାକାର କହିଲେ ମୁଁ ତ ଗୌରା ଭାଇଙ୍କ ଅଭିନୟ ଭଲ ଲାଗେ। ପ୍ରତାପ ଭାଇ ମୋର ଏଠି ସହ କଳାକାର, ସେ ତ ବହୁତ ଭଲ ମଣିଷଟେ, ମୋ ସାଙ୍ଗରେ ତ ବହୁତ ଭଲ, ତାଙ୍କ ଅଭିନୟ ବି ବହୁତ ଭଲ, ମୋତେ ବି ସେ ଶିଖାନ୍ତି। ତ ସମସ୍ତେ ପ୍ରାୟ ଭଲ କଳାକାର ହିଁ ଅଛନ୍ତି।
ଅପେରା ଅଶୋକ ସମ୍ରାଟରେ ଆପଣଙ୍କର କେତେ ଖଣ୍ଡ ନାଟକରେ ପାଠ ଅଛି?
ମୋର ଅପେରା ଅଶୋକ ସମ୍ରାଟରେ 2 ଖଣ୍ଡ ନାଟକ ଚାଲୁଛି ଏବେ, 3 ଖଣ୍ଡ ନାଟକ ରିହର୍ସାଲ୍ କରୁଛି, କିନ୍ତୁ 2 ଖଣ୍ଡ ନାଟକ ହିଁ ମୁଁ କରୁଛି।
ଆପଣଙ୍କ ହିସାବରେ କେଉଁ ନାଟକଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଲାଗୁଛି?
ପଚାର ନା ମୁଁ କେମିତି ଅଛି ନାଟକ ବହୁତ ଭଲ ଲାଗେ।
ଆପଣଙ୍କୁ ନେଗେଟିଭ ଚରିତ୍ର କରିବା ପାଇଁ ଭଲ ଲାଗେ ନା ପଜିଟିଭ କରିବା ପାଇଁ ଭଲ ଲାଗେ?
ମୋତେ ପିଓର ପାଥେଟିକ୍ ଗାଉଁଲି ଚରିତ୍ର କରିବାକୁ ବହୁତ ଭଲ ଲାଗେ।
କିନ୍ତୁ ବିଶୁ ଭାଇ ଏବେ ଦେଖି ଆସିଛନ୍ତି ନେଗେଟିଭରେ ଦର୍ଶକ ଭଲ ପାଉଛନ୍ତି।
ନାଇଁ, କିନ୍ତୁ ତୁଳସୀରେ ଯେଉଁ ବର୍ଷ ଥିଲି ପଜିଟିଭ୍ କରୁଥିଲି, ହିରୋ କରୁଥିଲି। ଏଇ ବର୍ଷ ଯେତେବେଳେ ମୁଁ ଅଶୋକକୁ ପଳେଇ ଆସିଲି, ତ ଏଠି ନେଗେଟିଭ୍ ଆଣ୍ଟି ହିରୋର ଜାଗା ଫାଙ୍କା ଥିଲା। ତ ଜଣେ ଅଭିନେତା ଯେକୌଣସି ଚରିତ୍ର ମିଳିବ ମୁଁ କରିବା ପାଇଁ ସବୁବେଳେ ଆଗ୍ରହ, ତ କରୁଛି। ଗୋଟିଏ ନାଟକରେ ଯେଉଁ ପଚାରନା ମୁଁ କେମିତି ଅଛି ରେ ଆକ୍ଚୁଆଲି ପାଥେଟିକ୍, ଆଉ ସବୁ ଯେଉଁ ଦୁଇଟି ନାଟକ ସେଥିରେ ନେଗେଟିଭ୍। ସେଥିପାଇଁ ମୋତେ ପଚାରନା ନାଟକଟି ହିଁ ବେଶୀ ଭଲ ଲାଗେ।
ଆପଣ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
କେତେ ବର୍ଷ ରହିଗଲେ ପାର୍ଟି?
ସେ ବର୍ଷ କୋଭିଡ଼ ହେଇଗଲା 4 ମାସ।
4 ମାସ ପରେ କୋଭିଡ଼ ହେଇଥିଲା।
4 ମାସ ହିଁ ଟୋଟାଲ୍ କରିଛି। ତାପରେ ମୁଁ ମନା କରିଥିଲି, କାହିଁକିନା ମୋର ବାହାଘର ହେବାର ଥିଲା, ତ ମୁଁ ମନା କରିଥିଲି ମୁଁ କରିପାରିବିନି।
ମ୍ୟାଡ଼ାମ୍ କିଛି କମ୍ପ୍ଲେନ୍ କରନ୍ତିନି ଯେ ଆପଣ କାହିଁକି ଯାତ୍ରାକୁ ଯାଉଛନ୍ତି, ସିରିଏଲରେ ଠିକ୍ ଅଛନ୍ତି?
ନା, କମ୍ପ୍ଲେନ୍ ତାର ଏଥିପାଇଁ ଯେ ସେ ଘରେ ଏକୁଟିଆ, ଛୋଟ ଛୁଆଟିଏ, ବର୍ତ୍ତମାନ ବି ସେ ଶୋଇନଥିବ। ମୋ ସାଙ୍ଗରେ ପ୍ରତ୍ୟେକ ସିନ୍ ସରିଲା ପରେ କଥା ହୁଏ। ହଁ, ଜୀବନ କଷ୍ଟମୟ, ସମସ୍ତଙ୍କ ଜୀବନ କଷ୍ଟ।
ତଥାପି ସିରିଏଲ ଅପେକ୍ଷା କେତେ କଷ୍ଟ ଅଧିକ ଲାଗୁଛି କି?
ନା, ସିରିଏଲ ଅପେକ୍ଷା ଯାତ୍ରାରେ କଷ୍ଟ ହେଉଛି କେବଳ ଯେଉଁ ଯିବା ଆସିବା ରହିବା, ଏଇଟା ହେଉଛି କଷ୍ଟ। ନହେଲେ ପରିଶ୍ରମ ଯଦି କେବଳ ଯାତ୍ରା ରହିକି କରିବ, ସବୁଠୁ ବଡ଼ ଅଳସୁଆ ପ୍ରାଣୀଟିଏ ହେଇକି ରହିବ। କିଛି କାମ ନାହିଁ, ଖଟଣି କିଛି ନାହିଁ, ରିହର୍ସାଲଟା ଯାହା ଖଟଣି।
ରାତିରେ ଖଟିଲେ ଦିନ ସାରା।
କିନ୍ତୁ ସିରିଏଲର ବହୁତ ଖଟଣି, ସବୁଦିନ 20 ପେଜ୍ 30 ପେଜ୍ ମନେ ରଖିବାକୁ ପଡ଼ିବ, ଖଟିବାକୁ ପଡ଼ିବ ପୁରା।
ତଥାପି ଗୋଟେ କଷ୍ଟଟା ଟ୍ରାଭେଲିଂରେ ଯାଉଛି ଆଉ।
ସବୁଠୁ ବଡ଼ କଷ୍ଟ ହେଉଛି ଟ୍ରାଭେଲିଂ।
ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଡାଇଲଗ୍।
ଆଚ୍ଛା, ନାଟକ ପଚାରନା ମୁଁ କେମିତି ଅଛି। ଭାଇ ଘର ଛାଡ଼ିକି ଚାଲି ଯାଉଛି, ତ ଭାଉଜ ମୋତେ କହୁଛନ୍ତି ଯେ ତମ ସ୍ତ୍ରୀ ଯଦି କିଛି ଭୁଲ କରିଦେବ ତାହେଲେ ତମେ ତାକୁ ଆଡ଼ଜଷ୍ଟ କରିନେବ। ତ ମୁଁ କହୁଛି ଆଡ଼ଜଷ୍ଟ, ୟେସ୍ ଆଡ଼ଜଷ୍ଟ, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କରିଚାଲିଛି, ଆଗକୁ ବି କରିଚାଲିଥିବି। ଏ ଦୁନିଆରେ ସମସ୍ତେ କହନ୍ତି ଯେତେ ଭାଇ ସେତେ ଘର, ହେଲେ ମୋର ଏ ଭାଇଟା ମୋତେ ସବୁବେଳେ କହେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେଉଁଟା ଆମ ଦି ଭାଇଙ୍କି ଅଲଗା କରିଦେବ। ଏ ଭାଇ, ଆରେ ମୁଁ ସେଦିନର ଭରତଙ୍କ ପରି ମହାନ ନୁହେଁ ଯେ ତୋ ପାଦ ପୂଜା କରିବା ଲାଗି ତୋ ପାଦର ଜୋତା ମାଗିବି। ହେଲେ ଆଜି ଯେତେବେଳେ ଘର ଛାଡ଼ିକି ଚାଲିଯିବୁ, ତୋତେ ଏତିକି କହି, ଏ ଘର ଛାଡ଼ିକି ଚାଲିଗଲା ବେଳେ ତୋ ପାଦର ଜୋତା ଖୋଲିକି ମୋତେ ପିଟି ପିଟି ବୁଝେଇ ଦେବୁ, ଗୋଟେ ସ୍ତ୍ରୀ ବୋଲକର ସ୍ୱାମୀ ହେଇ ରକ୍ତ ଯେମିତି ରକ୍ତକୁ ସନ୍ଦେହ ନ କରୁ।
ଆପଣ କେଉଁ ରାଇଟର ଭଲ ଲାଗନ୍ତି?
ରାଇଟର, ସବୁ ରାଇଟରଙ୍କର ମୁଁ ଯେତେ ନାଟକ ଦେଖିଛି, ବହୁତ ଜଣ ରାଇଟରଙ୍କର ନାଟକ ଭଲ ଅଛି, କିନ୍ତୁ ନୂଆ ରାଇଟର ହିସାବରେ ପପୁ ବ୍ରହ୍ମା ବହୁତ ବଢ଼ିଆ, ଆଉ ପ୍ରଦୀପ ବେହେରା ଯାହାଙ୍କର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ସବୁ ନାଟକ।
ଟ୍ରେନିଂ ନାଟକ ଚାଲିଛି ତାଙ୍କର ସବୁ।
ହଁ, ଏ ବାଦାମବାଡ଼ିର ରିକ୍ସାବାଲା ଆମର ଚାଲିଛି, ରକ୍ତ ସମ୍ପର୍କ ଚାଲିଛି, ତୁଳସୀର ଚାଲିଛି, ଅଧା ରାତିର ସାଥୀ ମୁଁ କରୁଥିଲି, ମୁଁ ହଁ ଦେବଦାସୀ ସାଇ ସମ୍ରାଟର ମୁଁ ଯେତେବେଳେ କରୁଥିଲି ବାଜିଲେ ବଂଶୀ କାନ୍ଦୁଛି ରାଧା, ତ ତାଙ୍କ ନାଟକ ସବୁବେଳେ ଟ୍ରେଣ୍ଡିଂରେ ଚାଲିଛି।
ଅଧା ରାତିର ସାଥୀ ଚାଲିଛି, ଦେବଦାସୀ।
ଆଉ ନାଟୁଆ ହିସାବରେ ନାଟକ କମ୍ପ୍ଲିଟ୍ ନାଟକ ଭଲ ଲାଗେ କିଶୋର ଖଣ୍ଡୁଆଳଙ୍କର। ତ ପ୍ରତ୍ୟେକ ନାଟ୍ୟକାରଙ୍କର ଆଉ ନିର୍ଦ୍ଦେଶକଙ୍କର ନାଟକର ଛୁଙ୍କ ନିଆରା, ତ ସବୁ ନାଟକ ପ୍ରାୟତଃ ଭଲ ଲାଗେ।
ଆପଣ ଯେତିକି ଚାହୁଁଛନ୍ତି ଅଭିନୟ ସେତିକି ମିଳୁଛି ଆପଣଙ୍କ ହିସାବରେ?
ନା, ମୋ ହିସାବରେ ମୁଁ କେବେ ବି କେବେ ଆଶା କରିନି ଯେ ମୋ ହିସାବରେ ମୋତେ ମିଳିବ। ଏଇଟା ହେଉଛି ଭୁଲ। ଗୋଟେ ଡିରେକ୍ଟର, ଗୋଟେ ରାଇଟର ସବୁବେଳେ ଯେତେବେଳେ ଗୋଟେ କାହାଣୀଟା ଭାବେ, ଚରିତ୍ରକୁ ସେଥିରେ ଖଞ୍ଜିକି ରଖିଥାଏ। ତ ଯେକୌଣସି ଚରିତ୍ର ମିଳିବ, ଯେତିକି ଚରିତ୍ର ମିଳିବ, ସେଇଟାକୁ ନିଖୁଣ ଭାବରେ ନିଭାଇବାର ଅଛି। ଏଇଟା ଆମ ପାଠ ପଢ଼ା ବେଳେ ହିଁ ଆମକୁ ଶିଖା ହେଇଥିଲା। ଛୋଟିଆ ଚରିତ୍ରଟା ହେଲେ ବି ଯଦି ସେଥିରେ ତୁମକୁ ଲାଗୁଥିବ ଯେ ଇମ୍ପୋର୍ଟାନ୍ସ ନାହିଁ ନା, ସେଇ ଚରିତ୍ରଟାକୁ ତୁମେ ଠିକ୍ସେ ନିଭାଇ ପାରିବ, ଲୋକମାନେ ତୁମକୁ ମନେ ରଖିବେ।
ମାଲିକଙ୍କ ବିଷୟରେ କ'ଣ କହିବେ?
ବୋଧହୁଏ ଆମର ମାଲିକ ଯିଏ ଅନନ୍ତ ନାରାୟଣ ଧଳ ସାର୍, ମୋତେ ବୋଧହୁଏ ଯେତେ ଜଣ ଅଛନ୍ତି ତାଙ୍କ ପାର୍ଟିରେ ଆଜି ପର୍ଯ୍ୟନ୍ତ ମୁଁ କହିବି ଯେ ସିଏ ବି କହିବେ ସବୁଠୁ ଅଧିକ ଭଲ ମୋତେ ପାଆନ୍ତି, ବହୁତ ଭଲ ପାଆନ୍ତି।
ଏବେ ଚାଲିଛି କଳାକାର ଅଦଳ ବଦଳ ସମୟ, ନେକ୍ସଟ ବର୍ଷ କେଉଁ ବର୍ଷ ଯାଉଛନ୍ତି?
ନା, ମୁଁ ତ ସେସବୁ ଜାଣିନାହିଁ। ମୋତେ ଯାତ୍ରା କରିବା ପାଇଁ ମୁଁ କେବଳ ଅନନ୍ତ ନାରାୟଣ ଧଳଙ୍କୁ ଜାଣିଛି, ନାଣ୍ଡୁବାବୁଙ୍କୁ, ତେଣୁ ମୁଁ ଏଇଠି ହିଁ ରହିବି।
24-25ରେ ବି ଆପଣ ରହୁଛନ୍ତି?
ନିଶ୍ଚୟ।
ଅଶୋକ ସମ୍ରାଟ ନା ତୁଳସୀରେ ନା ସାଇ ସମ୍ରାଟରେ?
ନା, ସାଇ ସମ୍ରାଟ ନାହିଁ, ତୁଳସୀ କିମ୍ବା ଅଶୋକ ସମ୍ରାଟ।
ଏଇ ଦୁଇଟାରୁ ଯେଟା ହେଲେ ଗୋଟେ ରହିବେ।
ହଁ,
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋତେ ଭଲ ପାଉଥିବା ଦର୍ଶକମାନେ, ମୁଁ ତ ସେମାନଙ୍କର ଗୋଟେ କେବେ ବି, ସେମାନେ ବହୁତ ଜଣ କହନ୍ତି ଫ୍ୟାନ୍ କୁହନ୍ତି, ମୁଁ କିନ୍ତୁ କେବେ କୁହେନି, କାହିଁକିନା ମୁଁ ଯେମିତି ମୋ କର୍ମ କରୁଛି, ସେମାନେ ଆମକୁ ଦେଖିବାକୁ ଆସୁଛନ୍ତି, ଟେଲିଭିଜନ ହଉ ଯାତ୍ରା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି, ତାଳି ଦେଉଛନ୍ତି, ଗାଳି ଦେଉଛନ୍ତି। ମୁଁ ସବୁବେଳେ କହି ଆସିଛି, ମୋର ଦର୍ଶକମାନେ ହେଉଛନ୍ତି ମୋ ପାଇଁ ଭଗବାନ, କାହିଁକି ନା ତାଙ୍କର ଗାଳି ଆଉ ତାଳି ସେଇଥିପାଇଁ ଆମକୁ ମିଳୁଛି ଆମ ଖାଇବା ଥାଳି, ସେଥିପାଇଁ ସେମାନେ ହେଉଛନ୍ତି ମୋର ଭଗବାନ। ଶେଷରେ ଓଡ଼ିଆ ଯାତ୍ରା କଥା, ଏଇ ଚ୍ୟାନେଲଟି ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର କଥା, ଭିତରର କଥା, ବାହାରର କଥା ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।